ଚମୋଲି ହିମସ୍ଖଳନର ବିପର୍ଯ୍ୟୟ ଏବେ ବି ଜାରି ରହିଛି। ଏହି ଅଢେଇ କିଲୋମିଟର ଟନେଲ ମଧ୍ୟରେ ଜୀବନ ବଞ୍ଚାଇବାକୁ ବାଜି ଲାଗିଛି ଜୀବନ। ଟନେଲରେ ଫସିଥିବା ଲୋକଙ୍କ ଜୀବନ ବଞ୍ଚାଇବା ଜବାନଙ୍କ ଲାଗି ପାଲଟିଛି ଏକ ଚ୍ୟାଲେଞ୍ଜ। ଟନେଲରେ ଗ୍ଲାସିୟର ବନ୍ୟାର ତାଣ୍ଡବ, ତା ଉପରେ ଟନେଲ ମଧ୍ୟକୁ ଯିବାକୁ କଠିନ ରାସ୍ତା ଯେମିତି ଅପରେସନରେ ବାଧକ ସାଜୁଛି। ଏହାରି ଭିତରେ ଉତ୍ତରାଖଣ୍ଡ ଚମୋଲି ହିମସ୍ଖଳନ ଘଟଣାକୁ 72 ଘଣ୍ଟାରୁ ଅଧିକ ସମୟ ବିତିଲାଣି। ଏପର୍ଯ୍ୟନ୍ତ ଫସିଥିବା ଲୋକଙ୍କ ବାବଦରେ କୌଣସି ସୂଚନା ମିଳିପାରୁନାହିଁ। ତେଣୁ ଧୀରେ ଧୀରେ ଆଶଙ୍କା ବି ବଢ଼ୁଛି। ଏପଟେ ସେନା ସହାୟତାରେ ଯୁଦ୍ଧକାଳୀନ ଭିତରେ ଚାଲିଛି ଉଦ୍ଧାର କାମ। କିଟିକିଟି ଅନ୍ଧାରରେ ବି ଚାଲିଛି ଅପରେସନ ଟନେଲ। ଏ ଦୃଶ୍ୟ କୌଣସି ବଲିଉଡ ଫିଲ୍ମଠୁ ବି ଅଧିକ ରୋମାଞ୍ଚକର ଲାଗୁଛି। ଯେତେ ଯେତେ ସମୟ ଗଡୁଛି, ସେହି ଅନୁଯାୟୀ ଉଦ୍ଧାରକାରୀ ଟିମ୍ଙ୍କର ଚିନ୍ତା ବି ବଢୁଛି। ଜେସିବିରେ ରାତି ତମାମ ପଙ୍କ କାଦୁଅ କଢ଼ା ଚାଲିଥିବା ବେଳେ କାମ ଆହୁରି ବହୁତ ବାକି ରହିଛି। ମିଳିତ ଅପରେସନରେ ସେନା, ଆଇଟିବିପି, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଯବାନ ଲଗାତାର ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ ଅଢେଇ କିଲୋମିଟରର ସୁଡ଼ଙ୍ଗର ମାତ୍ର 120ରୁ 30 ମିଟର ଯାଏ ପହଞ୍ଚିବା ସମ୍ଭବ ହୋଇପାରିଛି। ଚାରିଆଡ଼େ ପଥର ଆଉ ପାଣି, ଅଧିକ ଭିତରକୁ ପଶିପାରୁନି ମେସିନ୍। ତେଣୁ ଅନ୍ଧାରରେ ଟର୍ଚ୍ଚ ଲାଇଟ୍ରେ ଚାଲିଛି ଏହି ଅପରେସନ। ଭିତରର ସ୍ଥିତି କିଭଳି ଅଛି, ଚପରରେ ଉଡ଼ି ହାଇଦ୍ରାବାଦର ଏକ ଟିମ୍ ରିମୋଟ୍ ସେନ୍ସିଂ ଜରିଆରେ ଜାଣିବାକୁ ଚେଷ୍ଟା ବି କରୁଛି। ଟନେଲ ଭିତରକୁ ଶୀଘ୍ର ପହଞ୍ଚିବାକୁ ବିକଳ୍ପ ରାସ୍ତା ଖୋଜୁଛି ଇଞ୍ଜିନିୟରିଂ ଟିମ୍। ରବିବାର ଗ୍ଲାସିୟର ଫାଟି ଅଚାନକ ମାଡ଼ି ଆସିଥିଲା ଭୟଙ୍କର ବନ୍ୟା। ଆଉ ଏଥିରେ ଛାରଖାର ହୋଇଯାଇଛି ତପୋବନ। ଏସବୁ ଭିତରେ ଯେମିତି ଭଲ ଖବର ଆସୁ, ତାହା ହିଁ ସମସ୍ତଙ୍କର ଅପେକ୍ଷା। Bureau report, Odisha Reporter.